ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମେ ପହଞ୍ଚିଛୁ ଆଜି ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ବୁଙ୍ଗାପାଲି ପଞ୍ଚାୟତ ଲେଥେର ଗାଁରେ। ଆଉ ଆପଣମାନେ ଦେଖିଥିଲେ ଗଲା ବର୍ଷ ଯେ ଗତ ବର୍ଷ ପୁରା ଫୁଲ୍ ମରୁଡ଼ି ହେଇଥିଲା, ଆପଣମାନଙ୍କୁ ପୁରା ଜିରୋ ଗ୍ରାଉଣ୍ଡ ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଆଉ ଆଜିର ଏଚଡିଏଫସିର କର୍ମଚାରୀମାନେ ଆସିଛନ୍ କ୍ରପ କଟିଂ କରବାର୍ ଲାଗି। ଆଉ ବୁଙ୍ଗାପାଲି ପଞ୍ଚାୟତ ଲେଥେର ଗାଁର ଚାଷୀମାନେ ଇ ଜାଗାରେ ଉପସ୍ଥିତ ଅଛନ୍। ଆଉ ସେମାନେ ଜଣେକେ ଅଟକ ରଖିଛନ୍, ଯେନ୍ଟାକି ଗତ ବର୍ଷ ଯେନ୍ ମରୁଡ଼ି ହେଇଥିଲା, ଆଉ ସେ ମରୁଡ଼ିରେ ଚାଷୀମାନେ ଏତ୍କି ଦିନ ହେଲାନ ତାଙ୍କର ମରୁଡ଼ି ପଇସା ନାଇଁ ପାଇ, ଯେନ୍ଟାକି ତାଙ୍କର ଇନ୍ସୁରାନ୍ସ ପଇସା ବୋଲି ଆମେ କହୁଛୁଁ। ଆଉ ଆଜି ଆମର ସାଙ୍ଗେ ଅଛନ୍ ଚାଷୀମାନେ, ଆସୁନ୍ ଆମେ ସିଧାସଳଖ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଈଶାନ ଚନ୍ଦ୍ର ଭୋଇ, ମୁଇଁ ବୁଙ୍ଗାପାଲି ଗାଁର, ଆମର୍ ବୁଙ୍ଗାପାଲି ପଞ୍ଚାୟତର ଚାଷୀଟେ।
ଆଜ୍ଞା, କାଣା କେନ୍ତା କାଣା ହେଇଥିଲା? ଆଉ ଆଜିର ଏଚଡିଏଫସିର ଆମର କର୍ମଚାରୀମାନେ ଆଇଛନ୍ ଆଉ ସେ ତାକେ ଅଟକ ରଖିଛନ୍ ବର୍ତ୍ତମାନ ଏଇ କ୍ଲବରେ, ଆପଣ ସେ ବିଷୟରେ କିଛି କହିବେ?
ହଁ, ଗତ ବର୍ଷ ତ ଆପଣ ଜାନିଛନ୍ ଯେ କେତେ ବଡ଼ ମରୁଡ଼ି ହେଇଥିଲା। ଆମର୍ ଏଇ ଜାଗାରେ ଚାଷୀମାନେ ନିଜର ଖାଇବାର୍ ଲାଗି ଧାନ ମୁଠେ ବି ନାଇଁ ପାଇପାରିଥି। କିନ୍ତୁ ଏତେ ଦିନ ଯାକ ବି ତାମାନେ ଇନ୍ସୁରାନ୍ସ କରି କରି ବି ଚାଷୀମାନେ ତାଙ୍କର ଇନ୍ସୁରାନ୍ସ ପଇସା ନା ପାଇପାରବାର୍ ଯାକ, ଏତେ ଦିନ ଯାକ ନା ପାଇପାରି। ଆଉ ବର୍ତ୍ତମାନ ଏବେ କ୍ରପ କଟିଂ କରି ଆଇଛନ୍। ଯେନ୍ କମ୍ପାନୀ ଗତ ବର୍ଷ କରିଥିଲା ଇନ୍ସୁରାନ୍ସ, ଆମର୍ନୁ ପଇସା ନେଇଥିଲା, ସେ କମ୍ପାନୀ ଫେର୍ ଥରେ ଆମର୍ ପଞ୍ଚାୟତକେ ଆସିଛେ ବେଲେ ଆମେ ଏଟାକେ ବିରୋଧ କରିଛୁଁ। ଆଉ ଗତ ଥର ପଇସା ନା ପାଇଲେ ଆମେ ଆଦେ ଯେନ୍ ଇନ୍ସୁରାନ୍ସ କମ୍ପାନୀ ଯାହାକେ ପ୍ରତିନିଧି ରୂପେ ଇନକେ ପଠେଇଛନ୍, ତାହାକୁ ଆମେ ଆମର୍ କ୍ଷେତ୍କେ ଉତରି ନାଇଁ ଦଉ, କ୍ରପ କଟିଂ କରି ନାଇଁ ଦଉ। ଆମେ ସ୍ୱାଗତ କରୁଛୁଁ ଆମର୍ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ, ଯେନ୍ମାନେ ଏଇଛନ୍ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ, ସେମାନେ ସମସ୍ତେ ଯାଇଛନ୍, ଆମର ଚାଷୀମାନେ ବି ଯାଇଛନ୍ କ୍ରପ କଟିଂ କରବାରେ, ତାକୁ ଆମେ ସହଯୋଗ କରୁଛୁଁ, welcome କରୁଛୁଁ। କିନ୍ତୁ ଯେନ୍ କମ୍ପାନୀ ଏତେ ଦିନ ଯାକ ଆମକୁ ଆମର ଅଧିକାରରୁ ବଞ୍ଚିତ କରିଛେ ଆଉ କାହାରିର କଥା ନା ଶୁଣବାର୍, ଏତେ ବାରମ୍ବାର ଆମେ ଗଭର୍ଣ୍ଣମେଣ୍ଟକେ ଜଣାଲେ ବି ତାମାନେ ଟ୍ରେନ୍ ଅଟକାବାର ଆନ୍ଦୋଳନ କଲୁ, ରାସ୍ତା ରୋକ କରୁଛୁଁ, ଏତ୍କି କରବାର୍ ସତ୍ତ୍ୱେ ବି ସେ କମ୍ପାନୀ ଯଦି ବେଖାତିର କରିଛେ ଚାଷୀକୁ, ମାନେ ସେ କମ୍ପାନୀର ଯିଏ ପ୍ରତିନିଧି ବର୍ତ୍ତମାନ ଅଛେ ତାକୁ ଆମେ ଅଟକ ରଖିଦେଇଛୁଁ। ତାକର ଉପର ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲର ଯିଏ ତାଙ୍କର ଚିଫ୍ ଅଛେ ତାହାକୁ ଡାକୁନ୍, ତାରପରେ କଥାବାର୍ତ୍ତା ହେମା ବୋଲିକିରି ଆମେ ଏଇଟା ଅଟକେଇ ଦେଇଛୁଁ। ଯଦି ସେମାନେ ନା ଆସିବେ, ଏତ୍କି ବେଲେ ତକ ଆମେ ଏଟାକେ ଅଟକେଇକିରି ରଖମୁ।
ଆପଣମାନେ ଶୁଣୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ ଗୋଟେ ଚାଷୀର ପ୍ରତିକ୍ରିୟା। ଆଉ ପ୍ରକୃତିରେ ସତ ଯେ ଗୋଟେ ବର୍ଷର ଯେନ୍ ଇନ୍ସୁରାନ୍ସ ପଇସା ଅଛି, ସେ ଇନ୍ସୁରାନ୍ସ ପଇସା ତିନି ତକ ଚାଷୀମାନଙ୍କୁ ନୁହେଁ ମିଲେ। ତ ମୁଇଁ ସିଧାସଳଖ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହେମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଇଆଡ଼େ ଜଣେ କର୍ମଚାରୀ ଆମର କ୍ଲବରେ ବସିଛନ୍। ଆଉ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହେମି ଇଆଡ଼େ ଆସିବେ, ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାବାଇ ଚାହିଁମୁ। ଦେଖୁନ୍, ଇଏ ହେଉଛନ୍ ଏଚଡିଏଫସିର ଜଣେ କର୍ମଚାରୀ ଆଉ ଆସିଛନ୍, ଏ ଜାଗାରେ ଅଛନ୍, କ୍ରପ କଟିଂ କରବା ଲାଗିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବାକେ ଚାହମା। ଆଜ୍ଞା, କାଣା ଆପଣ କେନୁ ଆସିଛନ୍, ସେ ବିଷୟରେ କିଛି କହିବେ?
ମୁଇଁ କିଛି ନାଇଁ, ମୁଇଁ ଆମର ଏଚଡିଏଫସିରୁ ଆସିଥିଲି। ଆମର ଯେନ୍ଟାକି ଆସିବେ, ଆମର ଉପର ଅଫିସର ଆସିକିରି କହିବେ, ମୁଇଁ ତାହାକୁ ଡକାଇଛେ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ବଳରାମ ସାହୁ। ସେ ବିଷୟରେ ତ ମୁଁ କିଛି କହି ନାଇପାରେ, ଜାଣିନାହିଁ ବି କମ୍ପାନୀ ବିଷୟରେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଉପର ଅଫିସରକେ ଡକାବି, ସେ ଆସିଲେ ଯେନ୍ଟା କହିବେ କହିବେ, ସେମାନେ ଆସିବେ।
ଆପଣମାନେ ଦେଖୁଥିଲେ ସିଧାସଳଖ ଭିଡ଼ିଓ ଯେ ଇନ ଜଣେ କର୍ମଚାରୀ ଅଛନ୍, ତାଙ୍କର ଉପର ଅଫିସର ଆଇବେ, ସେମାନେ ସେମାନଙ୍କୁ ଇନଫର୍ମେସନ୍ କରିଛନ୍। କିନ୍ତୁ ଏତ୍କି ଦିନ ତକ, ଏତ୍କି ବେଲେ ତକ ହେଲା ଇନ ବସିକି ରହିଛନ୍, ଯେହେତୁ ଚାଷୀମାନେ ତାଙ୍କର ଗତ ବର୍ଷର ଇନ୍ସୁରାନ୍ସ ନା ପାଇଁ ଆଉ ସେମାନେ ଇନ ଘେରିକି ରହିଛନ୍, ସେ କର୍ମଚାରୀକେ ଇନ ପୁରା ଅଟକ ରଖିଛନ୍। ଆଉ ସେମାନେ ନିଜେ କହୁଛନ୍ ଯେ ଆମେ ବିଲକୁଲ ଇ କର୍ମଚାରୀକେ କ୍ଷେତ୍କେ ଉତରି ନାଇଁ ଦଉଁ, ସରକାରୀ କର୍ମଚାରୀ ଆସିବେ, ସେଥିରେ ତଦନ୍ତ ହେବା, ଇ ବିଷୟରେ ସବୁ କଥାବାର୍ତ୍ତା କହୁଛନ୍। ବର୍ତ୍ତମାନ ମୁଇଁ ଫେର୍ ଥରେ କ୍ୟାମେରାମ୍ୟାନ୍ କହେମି ଇଆଡ଼କେ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଇଆଡ଼େ ଆମର ବୁଙ୍ଗାପାଲି ପଞ୍ଚାୟତ ଲେଥେର ଗାଁର ବଙ୍ଗାପାଲିର ଚାଷୀମାନେ ସବୁଆଡ଼େ ପୁରା ଇନ ଅଛନ୍, ଆହୁରି ବି ଚାଷୀମାନେ ଆଇବେ। ତ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ଯେ ବୁଙ୍ଗାପାଲି ପଞ୍ଚାୟତର ଚାଷୀମାନେ କାଣା କହିଲେ, ତାଙ୍କର ପ୍ରତିକ୍ରିୟା ଶୁଣିଲେ। ତ ଆମର ଚ୍ୟାନେଲ୍କେ ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନ୍ୟୁଜ୍ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍।